ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି। ଶିବସେନା, କଂଗ୍ରେସ ଓ ଏନ୍ସିପି ମଧ୍ୟରେ ସରକାର ଗଠନ ନେଇ ଆଲୋଚନା ହୋଇଥିଲେ ବି ଚିତ୍ର ସ୍ପଷ୍ଟ ହୋଇପାରୁନି। ଏହାରି ମଧ୍ୟରେ ଆଜି ଏକ ବଡ଼ ବୟାନ ଦେଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ସେ କହିଛନ୍ତି, ସରକାର ଗଠନ ନେଇ କଂଗ୍ରେସ ଓ ଏନ୍ସିପି ମଧ୍ୟରେ ଆଲୋଚନା ଚାଲିଛି। ତେବେ କେବେ ସରକାର ଗଠନ ହେବ ସେ ପ୍ରଶ୍ନ ବିଜେପି ଓ ଶିବସେନାକୁ ପଚାରିବା ଦରକାର, କାରଣ ମହାରାଷ୍ଟ୍ରବାସୀ ଏହି ଦୁଇ ଦଳକୁ ବହୁମତ ଦେଇଥିଲେ। ଏହାରି ମଧ୍ୟରେ ଦିଲ୍ଲୀର 10 ଜନପଥ ଉପରେ ରହିଛି ସଭିଙ୍କ ନଜର, କାରଣ ସରକାର ରୂପରେଖ ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଶେଷ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଏନେଇ ଆଜି ସୋନିଆଙ୍କ ସହ ଆଲୋଚନା କରିବେ ପାୱାର। ମହାରାଷ୍ଟ୍ରରେ ଶିବସେନା, କଂଗ୍ରେସ ଓ ଏନ୍ସିପି ସରକାର ଗଠନ କରିବା ପାଇଁ କମନ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ ହେଉଥିବା କୁହାଯାଉଛି।
सेना बीजेपी वो अलग लड़े, हम और कांग्रेस अलग लड़े, आप ऐसे कैसे कहते? तो उनको उनका रास्ता तय करना है, हम हमारे आगे की हमारी मीटिंग कांग्रेस प्रेसिडेंट से कर्टसी कॉल है, बाकी कुछ नहीं।